ନିର୍ବାଚନ ଯେତିକି ପାଖଉଛି ସେତିକି ବଢୁଛି ଉପନିର୍ବାଚନ ପ୍ରଚାରର ତାତି। ଆଜି ତିର୍ତ୍ତୋଲରେ ବିଜେପି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରୋଡ୍ ଶୋ କରି ବିଜେପି ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ପାଇଁ ଜନତାଙ୍କ ଆଶୀର୍ବାଦ ଲୋଡ଼ିଥିଲେ କେନ୍ଦ୍ରମନ୍ତ୍ରୀ। ସେପଟେ ବିଜେଡି ଆଉ କଂଗ୍ରେସର ତୁଙ୍ଗ ନେତା ମଧ୍ୟ ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିବା ବେଳେ ଆଜି ତିର୍ତ୍ତୋଲରେ କମ୍ପିଥିଲା ନିର୍ବାଚନୀ ମାହୋଲ।
ଜିନ୍ଦାବାଦ ରୋଡ୍ ଶୋ, ର୍ୟାଲି, ଆଗରେ ନେତା, ପଛରେ ଶହ ଶହ କର୍ମୀ, ଜମୁଛି ପ୍ରଚାର। ଇଏ ଥିଲା ତିର୍ତ୍ତୋଲରେ ଉପନିର୍ବାଚନ ପ୍ରଚାରର ତାତି। ଆଜି ବିଜେପି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏକ ଖୋଲା କାରରେ ଶୋଭାଯାତ୍ରା କରି ବିଜେପି ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ପାଇଁ ତିର୍ତ୍ତୋଲବାସୀଙ୍କର ସମର୍ଥନ ଲୋଡ଼ିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ଓ ବିକାଶର ମନ୍ତ୍ରକୁ ନେଇ ଉପନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିବା ବିଜେପି ତିର୍ତ୍ତୋଲକୁ ମଧ୍ୟ ମୋଦିଙ୍କ ବିକାଶ ଧାରାରେ ସାମିଲ କରିବାକୁ ଆହ୍ୱାନ ଦେଇଛି।
ତିର୍ତ୍ତୋଲରେ ଏ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଜିତିବ। ଯେଉଁ ପ୍ରକାର ଜନସମର୍ଥନ, ଜନ ଆଶୀର୍ବାଦ ପାର୍ଟିର କ୍ୟାଣ୍ଡିଡେଟଙ୍କ ସପକ୍ଷରେ ମିଳୁଛି, ମୋର ପୁରା ବିଶ୍ୱାସ ପାର୍ଟି ଏଠି ଜିତିବ।
ସାର୍, ବିଜେଡି ବିକାଶର କଥା କହୁଛି, ଆପଣ କ'ଣ କଥା କହି ଲୋକଙ୍କ ମନ ଜିଣିବାକୁ ଉଦ୍ୟମ କରୁଛନ୍ତି?
ଦେଖନ୍ତୁ, ବିଜେଡ଼ି ବିକାଶ କରିନାହିଁ। ବିକାଶ କରିଥିଲେ ଏ ଅଞ୍ଚଳର ଅବସ୍ଥା ଏଇଭଳିଆ ନଥାନ୍ତେ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରୋଡ୍ ଶୋରେ ହଜାର ହଜାର ସଂଖ୍ୟାରେ ଦଳୀୟ କର୍ମୀ ସାମିଲ ହୋଇଥିବା ବେଳେ ଏଥର ତିର୍ତ୍ତୋଲବାସୀ ପରିବର୍ତ୍ତନ ସପକ୍ଷରେ ଅଛନ୍ତି ଓ ତିର୍ତ୍ତୋଲର ବିକାଶ ପାଇଁ ବିଜେପିକୁ ମୌକା ଦେବା ଲାଗି ମନ ବନାଇଛନ୍ତି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଥିଲେ।
ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଥିଲା ତିର୍ତ୍ତୋଲ ଉପନିର୍ବାଚନରେ ମୋର ପୁରା ବିଶ୍ୱାସ, ଯେଉଁ ଭଳିଆ ଭାବେ ଭାରତବର୍ଷରେ ମୋଦିଜୀଙ୍କ ନେତୃତ୍ୱରେ ଗୋଟିଏ ସମ୍ବେଦନଶୀଳ ଶାସନ ବ୍ୟବସ୍ଥା ଚାଲିଛି, କଲ୍ୟାଣକାରୀ ଶାସନ ବ୍ୟବସ୍ଥା ଚାଲିଛି, ଏଇଥିରେ ଆକୃଷ୍ଟ ହେଇକି ଏଠିକାର ନାଗରିକମାନେ ବି ମୋଦିଙ୍କୁ ଆଶୀର୍ବାଦ କରିବେ, ଏଠିକାର ଆମର ପ୍ରାର୍ଥୀ ରାଜୁ ଭାଇକୁ ବି ଆଶୀର୍ବାଦ କରିବେ, ଏଇଟା ମୋର ପୁରା ବିଶ୍ୱାସ ଅଛି।
ଏପଟେ ବିଜେପିର ଧୂଳିଉଡ଼ା ପ୍ରଚାରକୁ ଟକ୍କର ଦେବା ଲାଗି ସେପଟେ ବିଜେଡି ଓ କଂଗ୍ରେସର ତୁଙ୍ଗ ନେତା ମଧ୍ୟ ତିର୍ତ୍ତୋଲ ପ୍ରଚାର ମଇଦାନରେ ଚଳାଇଥିଲେ ରୋଡ୍ ଶୋ। ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କ ସହ ସାଂସଦ ରାଜଶ୍ରୀ ମଲ୍ଲିକ, ବିଧାୟକ ପ୍ରଶାନ୍ତ ମୁଦୁଲି ମଧ୍ୟ ଜଗନ୍ନାଥପୁର, ତୁଳଙ୍ଗ, ଇବ୍ରିସିଂ ଆଦି ପଞ୍ଚାୟତରେ ରୋଡ୍ ଶୋ କରିଥିଲେ। ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କ ପାଇଁ ଭୋଟରଙ୍କ ସମର୍ଥନ ମାଗିଥିଲେ ଦଳୀୟ ନେତାଏ।
ଆମ ଦଳର ପ୍ରଚାର, ଆମ ଦଳର ଯେଉଁ ସ୍ଥିତି ତଳ ଲେବୁଲରେ, ତୃଣମୂଳ ସ୍ତରରେ ଅତ୍ୟନ୍ତ ସୁଦୃଢ଼ ଅଛି। ସେଠି ଯେଉଁ କେନ୍ଦ୍ର ନେତା ଆସନ୍ତୁ, ମନ୍ତ୍ରୀ ଆସନ୍ତୁ, ତାଙ୍କର ଓଡ଼ିଶା ପାଇଁ କିଛି ଅବଦାନ ନାହିଁ, ଗାଁ ଗହଳିର ଉନ୍ନତି ପାଇଁ କିଛି ଯୋଜନା ନାହିଁ। ତେଣୁ ସେମାନଙ୍କର କୌଣସି କଥା ଲୋକମାନେ ଶୁଣିବା ଅବସ୍ଥାରେ ମଧ୍ୟ ନାହାନ୍ତି। ତାର କୌଣସି ପ୍ରଭାବ ଗାଁ ଗହଳିରେ ପଡ଼ିବନି। ବିଭିନ୍ନ ଆଡ଼ୁ କଲେକ୍ସନ୍ କରି ସେ ରାଲିଟିଏ କରିବେ, ଯିବେ। ଆମର ତାଙ୍କ ବିଷୟରେ କିଛି କହିବାର ନାହିଁ।
ସିଏ ଆସିଲେ କିଛି ପ୍ରଭାବ ପଡ଼ିବନି। ଜଗତସିଂହପୁର ଜିଲ୍ଲାରେ ଆମର ବିଜେଡ଼ି ଥିଲା, ବିଜେଡ଼ି ରହିଛି, ବିଜେଡ଼ି ରହିବ। ବାପାଙ୍କର ଯେଉଁ ସ୍ୱପ୍ନ ଗୁଡ଼ିକ ରହିଯାଇଥିଲା, ସେଇଟା ଆମେ ମାନେ ଚେଷ୍ଟା କରୁଛି, ମୁଁ ତାକୁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରୁଛି ଏବଂ ଆମେ ସମସ୍ତେ ମିଶିକି ଆମେ ଚେଷ୍ଟା କରିବୁ ନିଶ୍ଚିତ ଭାବରେ ଫୁଲଫିଲ୍ କରିବା ପାଇଁ।
ସେପଟେ ତିର୍ତ୍ତୋଲ ନିର୍ବାଚନ ପ୍ରଚାରରେ ପଛରେ ପଡ଼ିନଥିଲା କଂଗ୍ରେସ। କଂଗ୍ରେସ ପକ୍ଷରୁ ଆଜି ବାପି ସର୍ଖେଲ ଓ ସୁରେଶ କୁମାର ରାଉତରାୟ ଶଙ୍ଖେଶ୍ୱର, କନିମୂଳ, ତିର୍ତ୍ତୋଲ, ଗୋବିନ୍ଦପୁର ଆଦି ପଞ୍ଚାୟତରେ ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀ ଇଞ୍ଜିନିୟର ହିମାଂଶୁ ମଲ୍ଲିକଙ୍କ ପାଇଁ ପ୍ରଚାର କରିଥିଲେ। ସେହିପରି ହିମାଂଶୁଙ୍କ ପତ୍ନୀ ନାରଳା ମଲ୍ଲିକ ମଧ୍ୟ ଜଗନ୍ନାଥପୁର ଅଞ୍ଚଳରେ ବୁଲି ସ୍ୱାମୀଙ୍କ ପାଇଁ ପ୍ରଚାର କରୁଥିବାର ଦେଖିବାକୁ ମିଳିଥିଲା।
ଆଙ୍କୁ ଲୋକ ସୁମୋଟୋ ଗ୍ରହଣ କରୁଛନ୍ତି ଏବଂ ସିଏ ବି 61 ପଞ୍ଚାୟତକୁ ବୁଲିକିରି ନିଜେ ଘରକୁ ଘର ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ନିଶ୍ଚିତ ତିର୍ତ୍ତୋଲବାସୀ ଏଥର କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦେବେ, କାହିଁକି ଯେଉଁ ଆର 2 ଜଣ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି ତାଙ୍କଠୁ ବହୁ ବହୁ ବେଟର କ୍ୟାଣ୍ଡିଡେଟ୍ ହେଉଛନ୍ତି କଂଗ୍ରେସର ଏବଂ ନିଶ୍ଚିତ ସ୍ୱାଭିମାନ ସହିତ ଏଥର ହିମାଂଶୁକୁ ହାତ ଚିହ୍ନରେ ତିର୍ତ୍ତୋଲବାସୀ ନିଶ୍ଚିତ ଜୟଯୁକ୍ତ କରିବେ।
ଆମ କ୍ୟାଣ୍ଡିଡେଟ୍ ହିମାଂଶୁ ମଲ୍ଲିକ ଚମତ୍କାର, ସୁନ୍ଦର ବ୍ୟବହାର, ସୋସିଆଲ ୱାର୍କର, ଗୋଟେ ଟପ୍।
ନିର୍ବାଚନ ଯେତିକି ପାଖେଇ ଆସୁଛି ସେତିକି ଜୋରଦାର ହେଉଛି ପ୍ରଚାର। ଭୋଟରଙ୍କୁ ମନାଇବାକୁ ପୁରା ଦମ ଲଗାଇ ଦେଇଛନ୍ତି ସବୁ ରାଜନୈତିକ ଦଳ।
ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁ ଓ ଶିବଲେଙ୍କାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଓ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।
ତିର୍ତ୍ତୋଲ ଉପନିର୍ବାଚନ ପାଇଁ ରଘୁନାଥପୁର ବ୍ଲକର ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତର ଦଣ୍ଡୁଆ ଗାଁରୁ ନୂଆପଡ଼ା ପର୍ଯ୍ୟନ୍ତ ବିଜେଡି ପକ୍ଷରୁ ବିଶାଳ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଦଳର ସାଧାରଣ ସମ୍ପାଦକ ତଥା ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଦଳୀୟ ପ୍ରାର୍ଥୀ ବିଜୟଶଙ୍କର ଦାସଙ୍କୁ ବିପୁଳ ଭୋଟରେ ଜୟଯୁକ୍ତ କରିବା ପାଇଁ ଭୋଟ ଭିକ୍ଷା କରିଛନ୍ତି। ଏବେ ଆସନ୍ତୁ ଯିବା ସିଧାସଳଖ ତିର୍ତ୍ତୋଲ ଯିବା, ଯେଉଁଠି ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ସାଇକେଲ ରାଲି ଆଜି ହେଇଛି, କେମିତି ରହିଥିଲା ମାହୋଲ ପୁରା?
ଦେଖନ୍ତୁ, ନିଶ୍ଚିନ୍ତ ଭାବେ ପୁରାପୁରି ଭାବେ କମ୍ପୁଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ, କାହିଁକିନା ସକାଳେ ଗୋଟିଏ ପଟେ ବିଜେଡି ତାର କ୍ୟାଣ୍ଡିଡେଟ୍କୁ ନେଇକି ପ୍ରଚାର କରିଥିଲା ତିର୍ତ୍ତୋଲରେ, ତା ସହିତ ଧର୍ମେନ୍ଦ୍ର ପ୍ରଧାନ ରୋଡ୍ ଶୋ କରିଥିଲେ ଏବଂ କଂଗ୍ରେସ ମଧ୍ୟ ତାଙ୍କର ପ୍ରାର୍ଥୀଙ୍କୁ ଧରି ଜୋରଦାର ପ୍ରଚାର କରିଥିଲା ତିର୍ତ୍ତୋଲ ବ୍ଲକରେ ବିଶେଷ କରି। ତେଣୁ ନିଶ୍ଚିନ୍ତ ଭାବେ ତିନି ବ୍ଲକରେ ଜୋରଦାର ପ୍ରଚାର ଚାଲିଛି। ସବୁଠୁ ବଡ଼ କଥା ହେଲା ଯେ ଏବେ ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରଚାର ଏବଂ ସ୍ଥିତି ରହିଛି, ଦେଖିବାକୁ ଗଲେ ବିଜେଡ଼ିର ପଲ୍ଲା ଏଠି ଭାରି ରହିଛି ଏବଂ ତିନି ଦଳ ଭିତରେ ପ୍ରଚାରକୁ ନେଇ ଜୋରଦାର ପ୍ରତିଯୋଗିତା ଚାଲିଛି, କିଭଳି ଭାବେ ଲୋକଙ୍କୁ ଆକୃଷ୍ଟ କରିପାରିବେ ଏବଂ ବିଭିନ୍ନ ପ୍ରତିଶ୍ରୁତି ମଧ୍ୟ ଦିଆଯାଉଛି। କାରଣ ବିଜେଡି, ବିଜେପି ଓ କଂଗ୍ରେସ, ବିଜେଡି ତାର ବିକାଶର ମୁଦ୍ଦାକୁ ନେଇକି ଲୋକଙ୍କ ପାଖକୁ ଯାଉଥିଲା, ବିଜେପି ମଧ୍ୟ ମୋଦି ସରକାରଙ୍କ ବିକାଶ କଥା କହୁଛି ଏବଂ ପ୍ରତିଶ୍ରୁତି ଅନେକ ଦିଆଯାଉଛି ଏବଂ କଂଗ୍ରେସ ସିଧାସଳଖ ଭାବେ 20 ବର୍ଷ ଶାସନ କାଳକୁ ଅଭିଯୋଗ କରୁଛି। ତେଣୁ ନିଶ୍ଚିତ ଭାବେ ଆମେ କହିବା ଯେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଏଭଳି ଏକ କ୍ଷେତ୍ର ବର୍ତ୍ତମାନ ପାଲଟିଛି ଯେଉଁଠିକି ଉଭୟ ତିନି ଦଳ ବର୍ତ୍ତମାନ ଲାଗି ପଡ଼ିଛନ୍ତି କିଭଳି ଭାବେ ସାଧାରଣ ଲୋକଙ୍କୁ ତାଙ୍କ ଆଡ଼କୁ ଆକୃଷ୍ଟ କରିବେ, କାରଣ ଦୀର୍ଘ ଦିନ ଧରି ଏଇଟା ବିଜେଡ଼ିର ଗଡ଼ ରହିଛି। ଏବେ ସ୍ୱର୍ଗତ ବିଧାୟକ ବିଷ୍ଣୁ ଦାସଙ୍କ ମୃତ୍ୟୁ ପରେ ତାଙ୍କ ପୁଅକୁ ଏଠି ଟିକେଟ୍ ପ୍ରାର୍ଥୀ କରିଛି ବିଜେଡ଼ି। ତ ନିଶ୍ଚିତ ଭାବେ ବିଜେଡ଼ି ପ୍ରୟାସ କରୁଛି ସେଇଭଳି ଭାବରେ ତାହା ଯାହା ଗଡ଼ ହେଇ ରହିଥିଲା ସେଇ ଗଡ଼ ହିଁ ରହୁ, କିନ୍ତୁ ବିଜେପି ଓ କଂଗ୍ରେସ ପ୍ରୟାସ ଚଳାଇଛନ୍ତି କିଭଳି ଭାବେ ଲୋକଙ୍କୁ ଆକୃଷ୍ଟ କରି ତାଙ୍କ ପକ୍ଷକୁ ଆଣିବେ। ତେଣୁ ନିଶ୍ଚିତ ଭାବେ ଆଗାମୀ ଦିନରେ ଜଣାପଡ଼ିବ ଯେ ପ୍ରକୃତରେ କାହାର ପଲ୍ଲା ଭାରି ରହିଛି, କାହାକୁ ଲୋକେ ପୁଣି ଆଦରି ନେଉଛନ୍ତି।
ନିଶ୍ଚିତ ଭାବେ ଲକ୍ଷ୍ମୀଧର, ବହୁତ ବହୁତ ଧନ୍ୟବାଦ।
ସୂର୍ଯ୍ୟ।
ଫଳାଫଳ ପରେ ହିଁ ଜଣାପଡ଼ିବ ଲୋକମାନେ କାହାକୁ ଆଗେଇ ନେଉଛନ୍ତି ଏବଂ ଲୋକମାନେ କାହାକୁ ନିଜର ମତ ଦେଉଛନ୍ତି। ଏବେ ଆସିବା ବାଲେଶ୍ୱର। ବାଲେଶ୍ୱରରେ ମଧ୍ୟ ଉପନିର୍ବାଚନ ପ୍ରଚାର ସରଗରମ ହେବାରେ ଲାଗିଛି। ଭୋଟରକୁ ମନେଇବାକୁ ବିଜେଡି, ବିଜେପି ଆଉ କଂଗ୍ରେସ ପୁରା ଦମ ଲଗାଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକଙ୍କ ପ୍ରଚାର ମଧ୍ୟ ଧୁମ୍ ମଚାଉଛି। ଆଜି କେମିତି ଥିଲା ବାଲେଶ୍ୱର ନିର୍ବାଚନୀ ପ୍ରଚାରର ମାହୋଲ, ଚାଲନ୍ତୁ ଟିକେ ନଜର ପକାଇବା। ନିର୍ବାଚନ ପାଇଁ ନେତାଙ୍କ ଆଖିକୁ ନିଦ ନାହିଁ। ଅଳ୍ପ ସମୟ ଭିତରେ ଅଧିକରୁ ଅଧିକ ଭୋଟରଙ୍କ ପାଖରେ କେମିତି ପହଞ୍ଚି ହେବ, ସେହି ଚିନ୍ତା ଏବେ ଘାରିଛି ବିଭିନ୍ନ ଦଳର ନେତା ଓ କର୍ମୀଙ୍କୁ। ସକାଳ 6:30 ବେଳେ ଇଏ ଥିଲା ବାଲେଶ୍ୱର ସହରର ଚିତ୍ର। ସହରର ବିଭିନ୍ନ ସ୍ଥାନରେ ଚାଲିଥିଲା ବିଜେପି ନେତାଙ୍କ ଚାୟ ପେ ଚର୍ଚ୍ଚା। ବରିଷ୍ଠ ବିଜେପି ନେତା ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ ଲୋକଙ୍କୁ ଭେଟିବା ସହ ଚା କପ୍ ସେୟାର କରିବା ସହ ସେମାନଙ୍କ ସୁଖ ଦୁଃଖ ପଚାରିଥିଲେ। ଏଥିସହ ବାଲେଶ୍ୱର ସଦର ପାଇଁ ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ ମଧ୍ୟ ଲୋକଙ୍କ ସମର୍ଥନ ଲୋଡ଼ିଥିଲେ।
ପ୍ରାକ୍ଟିକାଲି ମଦନ ମୋହନ ଦତ୍ତ ଯିଏକି ସେବା କରୁଥିଲେ 5 ବର୍ଷ, ତାକୁ ବାଲେଶ୍ୱରବାସୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ସୁଯୋଗ ଦେଇଥିଲେ। ବାକି ଟେନ୍ୟୁରଟା ଯେଉଁ ରହିଲା, ବାକି ଟର୍ମଟା ରହିଲା 3 ବର୍ଷର ଉପରେ, ତାଙ୍କର ପୁତ୍ର କୁ ବି ସେମାନେ ସାହାଯ୍ୟ କରିବେ ବୋଲିକିରି ମୁଁ ଆଶା କରୁଛି ଏବଂ ସମସ୍ତେ ପଦ୍ମଫୁଲ ଚିହ୍ନରେ ଭୋଟ ଦେବା ପାଇଁ ମୁଁ ନିବେଦନ କରୁଛି।
ବାଲେଶ୍ୱରର ଜନସାଧାରଣ ବାହାରି ଆସିଥିଲେ। ବଡ଼ ମହାବାତ୍ୟା ହଉ ପଛେ ଆମକୁ କେହି ହରାଇ ପାରିବନି। ବାଲେଶ୍ୱର ଗୋଟେ ଇଣ୍ଟେଲେକ୍ଚୁଆଲ ଜାଗା, ବାଲେଶ୍ୱର ଗୋଟେ ପଢ଼ା ଲିଖା ଜାଗା। ଏଠିକାର ଜନସାଧାରଣ ସମସ୍ତେ ଏମ୍ପାୱାର୍ଡ ଅଛନ୍ତି, ଏନଲାଇଟେଣ୍ଡ ଅଛନ୍ତି, ସମସ୍ତେ ଜାଣିଛନ୍ତି ଯେ କିଏ ତାଙ୍କ ସାଙ୍ଗରେ ଅଛନ୍ତି। ଏଠି ଲୋକଙ୍କୁ କେହି ଭୁଲାଇ ପାରିବେନି। ମଙ୍ଗୁ ଭାଇ ଯେଉଁଭଳି ଭାବରେ ଗୋଟେ ଗୋଟେ ଗଳି କନ୍ଦର, ଦୋକାନ ଘର ସମସ୍ତଙ୍କ ସହିତ ସୁଖ ଦୁଃଖରେ ଥିଲେ, ଆଜି ତାଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଦେଉଛି। ତାଙ୍କ ପୁଅ ମଧ୍ୟ ମିଣ୍ଟୁ ଭାଇ ମଧ୍ୟ ସେଇଭଳିଆ ତାଙ୍କର ବ୍ୟବହାର। ସେଥିପାଇଁ ଆପଣ ଦେଖୁଛନ୍ତି ସବୁଆଡ଼େ ଯୁଆଡ଼େ ଗଲେ ମୁଁ ଦେଖୁଛି ତାଙ୍କ ପାଇଁ ପ୍ରବଳ ସମର୍ଥନ।
ସେପଟେ ଗତକାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଭର୍ଚୁଆଲ ପ୍ରଚାର ପରେ ଦଳୀୟ ନେତା ଓ କର୍ମୀ ପୁରା ଜୋସ୍ରେ ଅଛନ୍ତି। ଆଜି ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପାଇଁ ପ୍ରଚାର ମଇଦାନରେ ଥିଲେ ମନ୍ତ୍ରୀ ସମୀର ଦାସ, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କ ଭଳି ଦଳର ହେଭିୱେଟ୍। ଖାସ୍ କରି ବାଲେଶ୍ୱର ସଦରର ମହିଳା ଭୋଟରକୁ ଫୋକସ୍ କରୁଥିବା ବିଜେଡି ପଞ୍ଚାୟତ ସ୍ତରରେ ଛୋଟ ଛୋଟ ସଭା ସମିତି କରି ଭୋଟରଙ୍କ ନିକଟତର ହେବାକୁ ପ୍ରୟାସ କରୁଛି।
ମାନେ ଗୋଟେ କଥାରେ ଅଛି, ବୁଡ଼ିଗଲା ଲୋକ ତା ଗୋଡ଼ ତଳକୁ ତଳକୁ। ତେଣୁ ଆମେ ଏମଏଲଏ ମନ୍ତ୍ରୀମାନେ ଆମକୁ, ମୋତେ ମନ୍ତ୍ରୀ ବିଜୁ ଜନତା ଦଳ କରିଛି, ଏମଏଲଏ ମାନଙ୍କୁ ବିଜୁ ଜନତା ଦଳ କରିଛି। ଦଳର ଯେତେବେଳେ ଆବଶ୍ୟକତା, ଦଳର ଯେତେବେଳେ କାର୍ଯ୍ୟ, ସେତେବେଳେ ମୁଁ ମନ୍ତ୍ରୀ ହିସାବରେ ମୋତେ ଯୋଉ ଦଳ ତିଆରି କରିଛି, ମୁଁ ଯଦି
ଆପଣ କନଫିଡେଣ୍ଟ ଆପଣ ପ୍ରାର୍ଥୀ ଜିତିବେ?
ନିଶ୍ଚିତ। ଆପଣ ଦେଖନ୍ତୁ, ସର୍ବନିମ୍ନ 15,000 ଲିଡରେ ଏଠି ବିଜୁ ଜନତା ଦଳର ସ୍ୱରୂପ ଦାସ ଶଙ୍ଖ ଚିହ୍ନରେ ଜିତିବେ।
ଭୋଟରମାନଙ୍କ ପାଖରେ ସିଧାସଳଖ ପହଞ୍ଚିବା ପାଇଁ, ଯେଉଁଥିପାଇଁ କି ଆମ ପ୍ରଚାର ପ୍ରସାରରେ ମଧ୍ୟ ଆପଣ ଉପଲବ୍ଧି କରିଥିବେ। ଆମେ ପ୍ରତି ପଞ୍ଚାୟତକୁ ଯାଉଛୁ, ପ୍ରତି ୱାର୍ଡ଼କୁ ଯାଉଛୁ, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛୁ। ଏଥିରେ ସ୍ପଷ୍ଟ ଭାବରେ ଆମେ କହୁଛୁ ଯେ ଗତ ଦେଢ଼ ବର୍ଷ ଭିତରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ କିଭଳି ଭାବରେ ବିକାଶ ଧାରାରୁ ପଛେଇ ରହିଲା। ତା ସହିତ ଆଉ ଗୋଟେ କଥା ମଧ୍ୟ ଲୋକଙ୍କୁ ବୁଝାଉଛୁ ଯେ ଆଗାମୀ 3.5 ବର୍ଷ ନବୀନ ପଟ୍ଟନାୟକଙ୍କର ସରକାର, ବିଜୁ ଜନତା ଦଳ ସରକାର। ଏଠି ଯଦି ଲୋକ ବିଜୁ ଜନତା ଦଳ ଏମଏଲଏକୁ ଜିତାନ୍ତି, ତାହେଲେ ଇଏ ପ୍ରକ୍ରିୟା ଯେଉଁ ଡେଭଲପମେଣ୍ଟ ପ୍ରକ୍ରିୟାରେ ନିଶ୍ଚିତ ଭାବରେ ଏ ଅଞ୍ଚଳ, ଏ ନିର୍ବାଚନ ମଣ୍ଡଳୀ ସାମିଲ ହୋଇପାରିବ।
ସେପଟେ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ପୁଅ ଅଭିଜିତ ମୁଖାର୍ଜୀ। ତାଙ୍କ ସହ କଂଗ୍ରେସ ନେତା ପ୍ରଦୀପ ମାଝୀ ମଧ୍ୟ ପ୍ରଚାରର ମଙ୍ଗ ସମ୍ଭାଳିଥିଲେ।
बालेश्वर अभी बाई इलेक्शन हो रहा है। बालेश्वर में दो हिस्सा बटा हुआ है, एक बालेश्वर टाउन डिस्ट्रिक्ट हेडक्वार्टर और एक रूरल। रूरल में road is the main problem और हर जगह पे, सब जगह पे जो प्रॉब्लम है अनएम्प्लॉयमेंट, और एक प्रॉब्लम अभी होने वाला है जो not only Baleshwar by election, हर जगह पे होंगे, दैट कृषि बिल। इसमें इनफैक्ट ये बायस मार्केट हो गया।
ମଣ୍ଡଳୀ ଅଛି, ସେଠି ଯେଉଁମାନେ ବିଧାୟକ ପ୍ରାର୍ଥୀ ଥିଲେ ସେମାନେ ମୁଖ୍ୟତଃ ଦାୟିତ୍ୱ ନେଇଛନ୍ତି। ତ ସଙ୍ଗେ ସଙ୍ଗେ ବିଧାୟକମାନେ ବି ଆମର ଅଛନ୍ତି। ଆମର ତ ନମ୍ବର ବିଧାୟକ ବହୁତ କମ୍। ସୋ ସେ ଭିତରୁ ଆମେ ଯେଉଁମାନେ ଷ୍ଟାର ପ୍ରଚାରକ ଲିଷ୍ଟ ଅଛନ୍ତି ସେମାନେ ଏଠି ଉପସ୍ଥିତ ଅଛନ୍ତି, ସାଂସଦ ମଧ୍ୟ ଅଛନ୍ତି, କୋରାପୁଟ ସାଂସଦ, ଏବଂ ସମସ୍ତେ ଆମେ ଲାଗିଛୁ ପ୍ରଚାରରେ। ଆମେ ବିଲକୁଲ ପଛରେ ନାହୁଁ, ବହୁତ ଆଗରେ ଅଛୁ।
ବାଲେଶ୍ୱରରେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସର ସରଗରମ ପ୍ରଚାର ଭିତରେ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକଙ୍କ ପ୍ରଚାର ଧୁମ୍ ମଚାଇଛି। ଯାତ୍ରା କଳାକାର ଓ କିନ୍ନର ସଂଘ ବେଣୁ ମଉସାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ ବେଣୁଙ୍କ କ୍ରେଜ୍କୁ ଦେଖି ଏହି ଉପନିର୍ବାଚନରେ ବେଣୁଧର ଏକ୍ସ ଫ୍ୟାକ୍ଟର ଭାବେ ଉଭା ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ସଦର ନିର୍ବାଚନ ମଣ୍ଡଳୀରେ ଯେବେଠୁ ଭୋଟ ଆରମ୍ଭ ହେଲାଣି ସେବେଠୁ ଖାଲି ନାହାରା ଦେଉଛନ୍ତି, ଆମେ ଗରିବ ଲୋକଙ୍କର ସବୁ କରୁଛୁ କାମ। ଦେଖିଲା ବେଳକୁ ଭାଷାଟା ହେଉଛି ତାଙ୍କର ନାହାରା, କାମରେ କିଛି ନାହିଁ ଗୋଟିଏ ନୂଆ ପଇସାର।
ନିଶ୍ଚିନ୍ତ ଏଇଠି କହିବି କି ବେଣୀ ମଉସା ଆସିଲେ ବାଲେଶ୍ୱର ସଦର ବିକାଶ ହେବ, ଆଉ ତୃଣମୂଳ ସ୍ଥଳରେ ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ଅଛି ନିଶ୍ଚିନ୍ତ ଭାବରେ ବେଣୁ ମଉସା ଯାଇକି ବିଧାନସଭାରେ ବସି ତାଙ୍କର ଉପସ୍ଥାପନା କରିବେ କି ବାଲେଶ୍ୱର ସଦର ଯେଉଁ ସମସ୍ୟା ଅଛି।
ସେପଟେ ନିର୍ବାଚନ କିଭଳି ଶାନ୍ତିଶୃଙ୍ଖଳାର ସହିତ ଶେଷ ହେବ ସେ ନେଇ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। ବାଲେଶ୍ୱରରେ 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି କହିଛନ୍ତି ଡିଜିପି। ବାଲେଶ୍ୱରରୁ ବ୍ରଜ ପାଣି, ସର୍ବେଶ୍ୱର ନାଥ ଏବଂ ସୁକାନ୍ତ ରାଉତରାୟ, ନ୍ୟୁଜ୍ 7। ନିଶ୍ଚିତ ଭାବେ ବାଲେଶ୍ୱରରେ କ'ଣ ରହିଛି ଲୋକଙ୍କ ମୁଡ୍ ଜାଣିବା ପାଇଁ ସିଧାସଳଖ ଯିବା ଗ୍ରାଉଣ୍ଡ ଜିରୋକୁ, ଯୋଉଠି ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ବାଲେଶ୍ୱରରେ ଗ୍ରାଉଣ୍ଡ ଜିରୋ ସ୍ଥିତି କ'ଣ ରହିଛି ବର୍ତ୍ତମାନ?
ଦେଖନ୍ତୁ, ଦିନରେ ତ ସବୁ ରାଜନୈତିକ ଦଳର ନିର୍ବାଚନୀ ସଭା ଚାଲିଛି, ରୋଡ ଶୋ ଚାଲିଛି, ପ୍ରଚାର ଚାଲିଛି। ଆଉ ସଞ୍ଜ ନଇଁଗଲା ପରେ ସବୁ ଦଳର ନେତାମାନେ ଏମିତି ସାହି ବସ୍ତିରେ ଯାଇକି ଛୋଟ ଛୋଟ ସଭା କରୁଛନ୍ତି, ଭୋଟରଙ୍କ ପାଖରେ କିଛି କିଛି କହୁଛନ୍ତି ଆଉ ସବୁ ନିଜ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ସୂର୍ଯ୍ୟ, ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱରର ଯେଉଁ ଭେଟରାନ୍ ଲିଡର, ପାଞ୍ଚ ପାଞ୍ଚ ଥର ବିଧାୟକ ହୋଇଥିବା ଅରୁଣ ଦେଙ୍କ ପାଖରେ ଆମେ ଅଛୁ। ସେ ଅରୁଣ ଦେ ଏଥର ବିଜୁ ଜନତା ଦଳ ସପକ୍ଷରେ ଭୋଟ ମାଗୁଛନ୍ତି। ଆମେ ପ୍ରତିକ୍ରିୟା ନେବା। ଦାଦା, ଆପଣ ବାଲେଶ୍ୱରରେ 5 ଥର ବିଧାୟକ, 3 ଥର ମଧ୍ୟ ହାରିଛନ୍ତି, ତେଣୁ ଏଥର ନିର୍ବାଚନର ପ୍ରଚାର ଆପଣ କ'ଣ ଅନୁମାନ କରୁଛନ୍ତି?
ଏଥର ନିର୍ବାଚନ ଶୁଣ, ମୁଁ ଯେତେବେଳେ ଇଲେକ୍ସନ୍ ଲଢ଼ୁଥିଲି ଆମ ଲଢ଼ିବା ତରିକା ଅଲଗା ଥିଲା, ବର୍ତ୍ତମାନ ସମୟ ବଦଳି ଯାଇଛି। ମୁଁ ଆଶ୍ଚର୍ଯ୍ୟ ହେଉଛି ଯେଉଁ ସଂଖ୍ୟାର ଆମ ସଭାରେ ମହିଳା ଆଉ ଲୋକ ଆସୁଛନ୍ତି, ମୁଁ ଆଶ୍ଚର୍ଯ୍ୟ ହେଉଛି, ଏତେ ଲୋକ ମୁଁ ଦେଖୁନି। ଆମ ସମୟରେ ଆମେ ବୋଲି କାମ କରୁଛୁ, ଗରିବ ଲୋକ ଆମ ସାଙ୍ଗରେ ଭୋଟ ଦେଉଥିଲେ।
ଆପଣ କ'ଣ ଅନୁମାନ କରୁଛନ୍ତି, ମାନେ ଏଠି କାହା କାହା ଭିତରେ ଟକ୍କର ହବ ଆଉ କିଏ ଜିତିବ?
ଟକ୍କର ଫକର କିଛି ନାହିଁ,
ପ୍ରତିଦ୍ୱନ୍ଦ୍ୱିତା
ଟକ୍କର କିଛି ନାହିଁ। ଭୋଟ ଏଥର ନବୀନ ପଟ୍ଟନାୟକ ସପକ୍ଷରେ ଏତିକି ପଡ଼ିବ ଯେ ଯେଉଁଟା ମୁଁ ବି ନିଜେ ବିଶ୍ୱାସ କରିପାରୁନି।
କେତେ ଭୋଟରେ ଜିତିବେ?
30,000।
30,000। ଦାଦା, 2019 ନିର୍ବାଚନରେ ଆପଣ ମଧ୍ୟ ବିଜେଡିକୁ ସମର୍ଥନ କରୁଥିଲେ, କିନ୍ତୁ 13,400 ଭୋଟରେ ବିଜେଡି ହାରିଥିଲା।
ହଁ, ଓହୋ, ଶୁଣନ୍ତୁ, ସେତେବେଳେ ହାରିବାର ଯେଉଁ କାର୍ଯ୍ୟକ୍ରମ ଥିଲା ଆଉ ବର୍ତ୍ତମାନ କାର୍ଯ୍ୟକ୍ରମ ଶୈଳୀ ଆକାଶ ପାତାଳ ତଫାତ।
କାହିଁକି ହାରିଥିଲେ?
ହାରିଥିଲେ ନିଜ କାରଣ ପାଇଁ, କ୍ୟାଣ୍ଡିଡେଟ୍ ନିଜ ଓଭର କମ୍ପ୍ଲାସେନ୍ସି, ଆଉ ତାଙ୍କ କର୍ମୀ କେହି କାମ କଲେନି, କେହି କାମ କଲେନି।
କ'ଣ ଏଥର କିନ୍ତୁ ସେ ଭୁଲ ହବ ନାହିଁ।
ସେ ତାଙ୍କ ହାତରେ କ୍ଷମତା ନାହିଁ ଆଉ।
କାହା ମାନେ ଯିଏ ଥିଲେ
ଯେଉଁମାନେ ସବୁ ଥିଲେ ଆଗରୁ ପୁରୁଣା ଲୋକ, କ୍ଷମତା ତାଙ୍କର ନାହିଁ।
କିଆ ପାଖରେ ଅଛି କ୍ଷମତା?
କ୍ଷମତା ଏ କ୍ଷମତା ସାଧାରଣ ଲୋକମାନେ ଦିଆହେଇଛି। ଆଉ ଏଇମାନେ ଦମ ପାଖରେ ଠିଆ ହେଇଛି ସମ୍ବଲପୁରରୁ, ୟାଙ୍କ ବାପା ମୋ ସାଙ୍ଗେ ବିଧାୟକ ଥିଲେ।
ସେଇଥିପାଇଁ କ'ଣ ଗୋଟେ କର୍ମୀକୁ ବିଧାୟକ ପ୍ରାର୍ଥୀ କଲେ କି, ନେତାଙ୍କୁ ନ କରିକି?
ମୋର ଗୋଟିଏ ମାତ୍ର ଅନୁରୋଧ ଥିଲା ନବୀନ ପଟ୍ଟନାୟକ, କୌଣସି ପୁରୁଣା ଲୋକକୁ ଦିଅନ୍ତୁନି, ଇନକ୍ଲୁଡ଼ିଂ ଅରୁଣ ଦେ।
ହଁ
ମୁଁ ତ ଛିଡ଼ା ହେବିନି ଇଲେକ୍ସନ୍, ନବୀନ ବାବୁ knows.
ହଁ
I requested them ଯେ kindly give a fresh candidate, faceless people, and Naveen Patnaik given a candidate ଯାହାକୁ ମୁଁ ୱାର୍ଡ଼ କାଉନସିଲର ଇଣ୍ଡିପେଣ୍ଡେଣ୍ଟ ଜିତି ଦେଇଥିଲି, ଇଣ୍ଡିପେଣ୍ଡେଣ୍ଟ ଜିତିଲେ।
ହଁ ଆଜ୍ଞା ହଁ ହଁ ହଁ। ଦେଖ ସୂର୍ଯ୍ୟ, ଯାହା କହିବା ମାନେ ଅରୁଣ ଦେ କହୁଥିଲେ ଯେ ଏଠି କର୍ମୀଙ୍କ ହାତରେ ବର୍ତ୍ତମାନ କ୍ଷମତା ଦିଆଯାଇଛି।
ହଁ,
2019ରେ ଯେଉଁ ଦଳ ଭୁଲ କରିଥିଲା ସେ ଭୁଲର ପୁନରାବୃତ୍ତି ହେବ ନାହିଁ।
ନା, ସେଟା ସେ ଭୁଲଟା କାହିଁକି
ସୂର୍ଯ୍ୟ।
ଲୋକ ହିଁ ବର୍ତ୍ତମାନ ମାଲିକ, ଲୋକ ହିଁ ଡିସାଇଡ୍ କରିବେ ଆଗକୁ କ'ଣ ହେବ।
ହେଇଥିଲା ଏକା ବାକା।
ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କ ସବିଶେଷ ସୂଚନା ପାଇଁ। ବାଲେଶ୍ୱରରେ ଦଳୀୟ ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପାଇଁ ପ୍ରଚାର କରିଛନ୍ତି ବିଜେଡି ଉପସଭାପତି ଦେବୀ ମିଶ୍ର। ତାଙ୍କ ସହିତ କଥା ହୋଇଛନ୍ତି ପ୍ରତିନିଧି ସୁକାନ୍ତ ରାଉତରାୟ।
ବାଲେଶ୍ୱରରେ କିଭଳି ବିଜେଡି ପ୍ରାର୍ଥୀ ଜିତିବେ ସେଥିପାଇଁ ବିଜୁ ଜନତା ଦଳ ପୁରା ରଣନୀତି ତୟାର କରିଛି ଏବଂ ଆମେ ଦେଖୁଛୁ ପୁରା କ୍ୟାମ୍ପେନ୍ ଟ୍ରେଲ୍ ଭିତରେ ତମାମ ବଡ଼ ନେତା ମନ୍ତ୍ରୀ ଏଠି ଡେରା ପକେଇକି ଅଛନ୍ତି। ବାସ୍ତବରେ କ'ଣ ରହିଛି ରଣନୀତି? ଯେହେତୁ ଗତଥର ବିଜେପି ପ୍ରାର୍ଥୀ ଏଠୁ ଜିତିଥିଲେ, ବିଜେପି ସିଟ୍ ବିଜେଡି ଆଣିବା ପାଇଁ ସେମାନଙ୍କର ବ୍ଲୁ ପ୍ରିଣ୍ଟ କ'ଣ, ଆମେ ଏ ନେଇକି ଆଲୋଚନା କରିବା। ମୋ ସହିତ ଅଛନ୍ତି ବରିଷ୍ଠ ନେତା ଦେବୀ ମିଶ୍ର ଏବଂ ମନ୍ତ୍ରୀ ପ୍ରତାପ ଜେନା। ଦେବବାବୁ, ଆପଣଙ୍କଠାରୁ ଯିବି, ବାସ୍ତବରେ ରଣନୀତି କ'ଣ ରହୁଛି ଦଳର, କେମିତି ଆପଣଙ୍କ ଭୋଟରଙ୍କୁ କନେକ୍ଟ କରୁଛନ୍ତି?
ଆମର ରଣନୀତି ହେଉଛି ଲୋକଙ୍କର ଯାହା ନୀତି, ଲୋକଙ୍କର ଯେଉଁ ମନୋଭାବ ରହିଛି ଯେ ନବୀନ ବାବୁଙ୍କ ପ୍ରତି ଯେଉଁ ସମ୍ମାନ ରହିଛି, ଶ୍ରଦ୍ଧା ରହିଛି ଏବଂ ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ ଏବଂ ବିକାଶ ସପକ୍ଷରେ ଯେଉଁ ମନୋଭାବ ରହିଛି, ଯେଉଁ ଆସ୍ଥା ରହିଛି, ତାହା ସ୍ୱରୂପ ଦାସ ପ୍ରାର୍ଥୀଙ୍କ ପାଖରେ ପ୍ରକଟିତ ହେଉଛି। କାଲି ଆମର ଯେଉଁ ଭର୍ଚୁଆଲ ମିଟିଂ ହେଇଥିଲା 8ଟି ଜାଗାରେ, ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଆପିଲ ଶୁଣିଲା ପରେ ଲୋକମାନେ ମଧ୍ୟ ଆହୁରି ଉତ୍ସାହିତ ହେଇଛନ୍ତି ଏବଂ ଲୋକଙ୍କ ମନୋଭାବ ବର୍ତ୍ତମାନ ଭିଜିବଲ୍ ହେଉଛି ଯେ ଏଇଠି ବିଜୁ ଜନତା ଦଳ ବିଜୟ ଲାଭ କରିବ ଲୋକଙ୍କ ମତରେ। ତ ଆମ ରଣନୀତି ହେଉଛି ଯାହା ଲୋକ ଭାବୁଛନ୍ତି, ଲୋକଙ୍କର ବିକାଶ ପାଇଁ ଯେଉଁ ଆଭିମୁଖ୍ୟ ରହିଛି, ସେଇଟା ଯାହା ହୃଦୟରେ ଥିଲା ତାକୁ ଆହୁରି ଆଗକୁ ନେବା।
ମହିଳା ଭୋଟରଙ୍କୁ ବେଶୀ ଫୋକସ୍ କରୁଛନ୍ତି ଆମେ ଦେଖିବାକୁ ପାଉଛୁ।
ମହିଳାମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସୁଛନ୍ତି, କାହିଁକିନା ଅନ୍ୟ କେହି ବିଜେପି କି କଂଗ୍ରେସ ଓଡ଼ିଶାରେ ମହିଳାମାନଙ୍କୁ ସେ ସରକାର ବେଳେ ଏତେ କାମ କରିନଥିଲେ। ତେଣୁ ବିଜୁ ଜନତା ଦଳ ପ୍ରତି ତାଙ୍କର ଆସ୍ଥା ରହିଛି, ନବୀନ ବାବୁଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି ଏବଂ ସେମାନେ ମାଆମାନେ ବହୁ ସଂଖ୍ୟାରେ ଆସୁଛନ୍ତି, କାରଣ ସେ ସୁଯୋଗ ସେମାନେ ଏକ ନୀରବ ବିପ୍ଳବ ମହିଳାମାନଙ୍କ ଭିତରେ ବିଜୁ ଜନତା ଦଳ ସମୟରେ ନବୀନ ବାବୁଙ୍କ ନେତୃତ୍ୱରେ ସଂଗଠିତ ହେଇଛି।
ଆଚ୍ଛା, ଆଉ ଗୋଟେ କଥା ହେଉଛି ଯେ ପ୍ରଥମେ ଯେତେବେଳେ ଟିକେଟ୍ ଡିଷ୍ଟ୍ରିବ୍ୟୁସନ୍ ହେଲା, ବିଜୁ ଜନତା ଦଳର ଦେଖାଗଲା ଗୋଟେ କନ୍ଦଳ ସାମ୍ନାକୁ ଆସିଲା, ବର୍ତ୍ତମାନ ଆଉ ସେ ଅଛି ନା ନାହିଁ? ଅଲରେଡ଼ି ଆପଣ ପୁରା ଷ୍ଟ୍ରିମ୍ ଲାଇନ୍ କରିଛନ୍ତି,
ବିଜୁ ଜନତା ଦଳରେ କୌଣସି କନ୍ଦଳ ନାହିଁ। ଯେହେତୁ ଏକ ବିଶାଳ ଦଳ, ସମସ୍ତଙ୍କ ତ ସନ୍ନ୍ୟାସୀ ନୁହନ୍ତି, ସମସ୍ତଙ୍କ ଆଶା ଅଛି ଏବଂ ସେ କିଛି ସମୟ ପାଇଁ ଯେଉଁ ଥିଲା ରାଗ ରୁଷା ଅଭିମାନ କି ମନରେ ଆବେଗ ଅଛି, କେହି ସେମିତି ଦଳ ବାହାରେ, ସୀମା ବାହାରେ, ପରିଧି ବାହାରେ ଯାଇନାହାନ୍ତି ଏବଂ ସମସ୍ତେ ସବୁ ତୃଣମୂଳ ସ୍ତରରେ ମଧ୍ୟ ବିଜୁ ଜନତା ଦଳ କର୍ମୀମାନେ ବି ସବୁ ନେତୃମଣ୍ଡଳୀ ଏବଂ ନିର୍ବାଚନ ମଣ୍ଡଳୀ ସମସ୍ତେ ଲାଗିଛନ୍ତି ବିଜୁ ଜନତା ପ୍ରାର୍ଥୀଙ୍କୁ ଜିତେଇବା।
କେତେ ହୋପଫୁଲ୍ ଅଛନ୍ତି ଏବଂ କେତେ ମାର୍ଜିନ୍ ଆପଣ ଆଶା କରୁଛନ୍ତି?
ଜିତିବାର ଆଶା ତ ନିଶ୍ଚିତ ଏବେ ଦେଖାଗଲାଣି, ତେଣୁ କେତେ ମାର୍ଜିନ୍ ସେଇଟା ଫଳାଫଳ କହିବ।
ନିଶ୍ଚିତ ଭାବରେ ବିଜୁ ଜନତା ଦଳର ତମାମ ବଡ଼ ନେତା ବର୍ତ୍ତମାନ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଦଳର ଯେ ପ୍ରାର୍ଥୀ ଅଛନ୍ତି ତାଙ୍କୁ ବହୁ ଭୋଟ ବ୍ୟବଧାନରେ ଜିତେଇବା ପାଇଁ, ସେଥିପାଇଁ ତମାମ ରଣନୀତି ଦଳ ପକ୍ଷରୁ ନିଆଯାଉଛି। କ୍ୟାମେରା ପର୍ସନ ବସନ୍ତଙ୍କ ସହ ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।